ପୁଣି ପାକ୍ ସୁନ୍ଦରୀର ମାୟାଜାଲ ଫସିଲେ ଚାନ୍ଦିପୁର ଆଇଟିଆର୍ର ବରିଷ୍ଠ ଅଧିକାରୀ। ପାକିସ୍ତାନ ହନିଟ୍ରାପ୍ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ର ଜଣେ ବରିଷ୍ଠ ଅଧିକାରୀ ଗିରଫ ହୋଇଛନ୍ତି। ଭୋଗରାଇ ବ୍ଲକର ବାବୁରାମ ଦେଙ୍କୁ ଗିରଫ କରାଯାଇଛି। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ରାୱଲପିଣ୍ଡିର ଜଣେ ଯୁବତୀଙ୍କ ସହିତ ଯୋଗାଯୋଗରେ ରହିଥିଲେ ଅଭିଯୁକ୍ତ ଅଧିକାରୀ। ଗିରଫ ଅଧିକାରୀଙ୍କୁ ଅଶ୍ଳୀଳ ଭିଡିଓ ପଠାଉଥିଲେ ପାକିସ୍ତାନୀ ଏଜେଣ୍ଟ। ଏହି ଅଶ୍ଳୀଳ ଭିଡିଓ ବଦଳରେ ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ହାସଲ କରୁଥିଲେ। ରାୱଲପିଣ୍ଡିର ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ରହିଥିଲେ ସମ୍ପୃକ୍ତ ଅଧିକାରୀ। ଏନେଇ ପଚରାଉଚରା ପରେ ଆଇଟିଆର୍ର ଗୁପ୍ତ ତଥ୍ୟ ଲିକ୍ ନେଇ ପ୍ରମାଣ ମିଳିଥିବାରୁ ସମ୍ପୃକ୍ତ ବରିଷ୍ଠ ଅଫିସରକୁ ଗିରଫ କରାଯାଇଛି। ତାଙ୍କର ମୋବାଇଲ ଫୋନ୍ ଜବତ ହୋଇଛି। ଅଧିକାରୀ ଜଣକ ବର୍ଷେ ହେବ ପାକିସ୍ତାନୀ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୋଇନ୍ଦା ଏଜେଣ୍ଟଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ସିନିୟର ଟେକ୍ନିକାଲ ଅଫିସରକୁ ସୁନ୍ଦରୀ ମହିଳା ପ୍ରେମ ଜାଲରେ ଫସାଇ ଗୁପ୍ତ ତଥ୍ୟ ହାତେଇଥିବା ଜଣାପଡ଼ିଛି। ବର୍ଷେ କାଳ ଏଜେଣ୍ଟଙ୍କ ସହିତ ଭିଡିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ମହିଳା ଏଜେଣ୍ଟ ଏବଂ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ ଏବଂ ଫଟୋ ପଠାଯାଇଥିବା ତଥ୍ୟ ପୋଲିସ ହାତରେ ଲାଗିଛି। ଗୋପନୀୟ ତଥ୍ୟ ପ୍ରଘଟ ନେଇ ଆଇପିସିର ଧାରା 120A, 120B, 34 ଏବଂ ଅଫିସିଆଲ ସିକ୍ରେଟ ଆକ୍ଟର ସେକ୍ସନ 3, 4 ଏବଂ 5ରେ ମାମଲା ରୁଜୁ ହୋଇଛି।
Under section 120A, 120B, 34 IPC and section 3, 4, 5 of Official Secret Act ରେ ଗୋଟେ ଚାନ୍ଦିପୁର ITR senior officer arrest ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେଇ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଯେ ଇସ୍ୟୁ କରୁଛନ୍ତି ସେମାନେ ସେପଟେ ପାକିସ୍ତାନ, ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ। ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ସେମିତି ସବୁ ଜିନିଷ ଆସୁଛି। ମନିଟାରୀ ଟ୍ରାଞ୍ଜାକ୍ସନ ଇନଭେଷ୍ଟିଗେସନ ଚାଲୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଲାଷ୍ଟ କେସ୍ ବି ହେଇଥିଲା, ପୂର୍ବ ବି ହେଇଥିଲା, ସେ ମଡସ୍ ଅପରେଣ୍ଡି ସେମ୍ ଅଛି। ସେ ପାକିସ୍ତାନରେ ସେମିତି ଯେ ଝିଅମାନେ ସେମାନେ ୟୁଜ୍ କରୁଛନ୍ତି। ସେ ମ୍ୟାଡ଼ାମ କହିଲେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ ଯେ ଆକ୍ଟିଭିଟିଜ୍ ଅଛି, ତାଙ୍କ ଉପରେ ଆମେ ଆଟାକ୍ କରିବା।
ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁହଁ ଘୋଡ଼ାଇ ଯାଉଥିବା ଏ ଅଭିଯୁକ୍ତ ବର୍ଷେ ହେଲା ଯେତେବେଳେ କି ପାକିସ୍ତାନ ଏଜେଣ୍ଟକୁ ବା ମହିଳା ସୁନ୍ଦରୀଙ୍କୁ ପ୍ରେମ କରୁଥିଲେ, ହନି ଟ୍ରାପ୍ ଜାଲରେ ଫସିଥିଲେ, କିଛି ଭିଡିଓ ପରିବର୍ତ୍ତେ ଗୁପ୍ତ ତଥ୍ୟ ପ୍ରଦାନ କରିଯାଉଥିଲେ। କେଉଁ କେଉଁ ତଥ୍ୟ ପ୍ରଦାନ କରିଛନ୍ତି ଏକ ବର୍ଷ ମଧ୍ୟରେ?
ଦେଖନ୍ତୁ, ପାକିସ୍ତାନ ଭଳି ଏକ ଶତ୍ରୁ ରାଷ୍ଟ୍ର ଯେତେବେଳେ ସୁରକ୍ଷା ଭେଦ କରି ଏବଂ ହନି ଟ୍ରାପ୍ ଜରିଆରେ ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାରୁ ଗୁପ୍ତ ତଥ୍ୟ ହାତଉଛି, ତାଠୁ କିଛି ଲଜ୍ଜାଜନକ କଥା ନୁହେଁ। କିନ୍ତୁ ଧନ୍ୟବାଦ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ, ଏଇ ଘଟଣା ଅଧିକ କିଛି ହେବା ପୂର୍ବରୁ ଯୋଉ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ବାଲେଶ୍ୱର ଚାନ୍ଦିପୁର ଆଇଟିଆରରେ ଯିଏ ସିନିୟର ଜଣେ ଟେକ୍ନିସିଆନକୁ ଆଜି ଗିରଫ କରାଯାଇଛି। ତାଙ୍କ ଘର ଭୋଗରାଇ ଅଞ୍ଚଳର ବାବୁରାମ ଦେ ବୋଲି ତାଙ୍କ ନାଁ ଜଣାପଡ଼ିଛି। ସେ ଦୀର୍ଘ ଏକ ବର୍ଷ କାଳ ପାକିସ୍ତାନର ଯୋଉ ରାୱଲପିଣ୍ଡିର ଜଣେ ଗୁପ୍ତଚର, ଯାହାକି ସେମାନେ ଭାରତର ବିଭିନ୍ନ ପ୍ରତିରକ୍ଷା ସଂସ୍ଥାରୁ କିଭଳି ଭାବେ ଡାଟା ହାସଲ କରିବେ, ତଥ୍ୟ ହାସଲ କରିବେ, ସେମାନେ ଲାଗିଥିଲେ ଏବଂ ସେମାନେ ମଧ୍ୟ ଏ ଯୋଉ ବାବୁରାମ ଦେକୁ ଫସେଇବାରେ ମଧ୍ୟ ସମର୍ଥ ହୋଇଥିଲେ ଏବଂ ତାଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଭିଡିଓ ଏବଂ ଅଶ୍ଳୀଳ ମେସେଜ ପଠେଇକି ଏବଂ ଏଠୁ କିଭଳି ଭାବେ ପ୍ରେମ ଜାଲରେ ଫସେଇକି କିଭଳି ଭାବେ ତଥ୍ୟ ହାସଲ କରିବେ, ତାହାରେ ସେଭଳି କରି ସେମାନେ ସମର୍ଥ ହୋଇଥିଲେ। କିନ୍ତୁ ତା ପୂର୍ବରୁ, ଅଧିକ କିଛି କରିବା ପୂର୍ବରୁ, ଅଧିକ ତଥ୍ୟ ହସ୍ତଗତ ପୂର୍ବରୁ ପୋଲିସ ବର୍ତ୍ତମାନ ତାକୁ ଗିରଫ କରିଛି ଏବଂ ଗିରଫ କରି ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। ଅନ୍ୟପଟେ ଯଦି କହିବା, ଯୋଉ ବ୍ୟକ୍ତି ଜଣକ ତଥ୍ୟ ହସ୍ତଗତ କରୁଥିଲେ, ଯାହାକି ପୋଲିସ ନିଜ ପ୍ରେସ ରିଲିଜରେ ଦର୍ଶାଇଛି, ସେ ଯୁବତୀଙ୍କ ପ୍ରେମରେ ଦୀର୍ଘ ଏକ ବର୍ଷ ହେଲା ପଡ଼ିଥିଲେ। ତାଙ୍କ ସହିତ ନିରବଚ୍ଛିନ୍ନ ଭାବରେ ପ୍ରେମ ସମ୍ପର୍କ ଥିଲା ଏବଂ ଅନଲାଇନରେ ତାଙ୍କ ସହିତ ଭିଡିଓ ଚାଟିଂ ହଉ କିମ୍ବା ଭିଡିଓ କଲରେ ମଧ୍ୟ ତାଙ୍କ ସହିତ ଦେଖା ହଉଥିଲା। ଆଉ ପାକିସ୍ତାନର ଯୋଉ ଭାରତର ଯୋଉ ରହିଛି ମିଜାଇଲ, ଯେହେତୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି, ସେଠି ଯୋଉ ମିଜାଇଲ ଟେଷ୍ଟିଂ ହୁଏ, ଏ ଟେଷ୍ଟିଂ କେତେବେଳେ ହୁଏ?
ଆଶୁତୋଷ, ପୂର୍ବରୁ ମଧ୍ୟ ଯେତେବେଳେ କର୍ମଚାରୀ ଜଣେ ଗିରଫ ହୋଇଥିଲେ, ସେତେବେଳେ ମଧ୍ୟ ଅଧିକାରୀ ଭଲ ଭାବେ ଅବଗତ ଥିବେ ଯେ ହନି ଟ୍ରାପ୍ କ'ଣ, ପାକିସ୍ତାନ ଏଜେଣ୍ଟ କିଭଳି ତଥ୍ୟ ମାଗନ୍ତି, କେମିତି ଫସାନ୍ତି। ତା ସତ୍ତ୍ୱେ ମଧ୍ୟ ଜଣେ ଟେକ୍ନିସିଆନ, ଜଣେ ଅଫିସର ର୍ୟାଙ୍କର ଜଣେ ଅଧିକାରୀ ଫସି ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖିବା, ଇଏ ତ କେବଳ ଆଜିର ଘଟଣା ନୁହେଁ, ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଦୁଇ ଦୁଇ ଥର ଚାନ୍ଦିପୁର ଆଇଟିଆରରୁ ଏଭଳି ଘଟଣା ଘଟିଲାଣି। ଯଦି କହିବା, ପ୍ରଥମେ ଈଶ୍ୱର ବେହେରା ଗିରଫ ହୋଇଥିଲା, ଯିଏକି ଠିକା କର୍ମଚାରୀ ଥିଲା। ଯେହେତୁ ସେମାନେ ଅଳ୍ପ ଶିକ୍ଷିତ ହୁଅନ୍ତୁ କିମ୍ବା ସେମାନେ ଠିକା କର୍ମଚାରୀ, ଏଭଳି କାର୍ଯ୍ୟରେ ହନି ଟ୍ରାପରେ ଫସି ଏଭଳି ଭୁଲଟେ କରିଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବାକୁ ମିଳିଲା, କିଛି ଡ୍ରାଇଭର ଏବଂ ଯୋଉଠି ପମ୍ପ ଅପରେଟର ମାନେ ମଧ୍ୟ 5 ଜଣ ଗିରଫ ହୋଇଥିଲେ, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ ହୋଇ ସେମାନେ ମଧ୍ୟ ଜେଲରେ କାଳ କାଟୁଛନ୍ତି। କିନ୍ତୁ ଜଣେ ବରିଷ୍ଠ ସିନିୟର ଅଫିସର ଯେଭଳି ଭାବେ ଭାରତୀୟ ଯୋଉ ରହିଛି ପ୍ରତିରକ୍ଷା ସଂସ୍ଥା ରହିଛି, ତାହା ଗୁରୁତ୍ୱ ତାଙ୍କ ପାଇଁ ହେଲା ନାହିଁ ଏବଂ ପାକିସ୍ତାନର ଯୋଉ ଗୁଇନ୍ଦା
ନିଜ ଦେଶ ନିଜର ସୁରକ୍ଷା ସମ୍ପର୍କିତ କୌଣସି ତଥ୍ୟ ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏମାନଙ୍କ ପାଇଁ କିଛି ଅଶ୍ଳୀଳ ଭିଡ଼ିଓ ହିଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ପ୍ରଦାନ କରିଦିଅନ୍ତି ଗୁପ୍ତ ତଥ୍ୟ ଆଇଟିଆର୍ ଭଳି ପ୍ରମୁଖ ସ୍ଥାନର। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।